ଯାଜପୁର କାଣୀ ନଦୀର ଘାଇ ପାଣିରେ ଭାସିଗଲେ ଜଣେ ବ୍ୟକ୍ତି। ଶୌଚ ହେବାକୁ ଯାଇଥିବା ବେଳେ ମାଟି ଅତଡ଼ା ଧସି ଭାସିଯାଇଥିବା ସୂଚନା ମିଳିଛି। ଦଶରଥପୁର ଧୋବାବିଲ ଗାଁରେ ଏ ଅଘଟଣ ଘଟିଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ତେବେ ଧୋବାବିଲ ଗାଁରୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ ସଞ୍ଜୀବ ନାୟକ। ସଞ୍ଜୀବ, ବର୍ତ୍ତମାନ ସମୟରେ ଇଏ ଘାଇ ସମସ୍ୟା ଅନେକ ଅସୁବିଧା ସୃଷ୍ଟି କରୁଛି ଏବଂ ଘାଇ ପାଣିରେ ଜଣେ ବ୍ୟକ୍ତି ମଧ୍ୟ ଭାସି ଯାଇଛନ୍ତି। ଉଦ୍ଧାର କାର୍ଯ୍ୟ କେମିତି କ'ଣ ଜାରି ରହିଛି?
दिल से बना और प्यार से खिला।
Farmbe, super healthy, super tasty.
ହଁ, ଦେଖିବେ ଦୁର୍ଗା, ବର୍ତ୍ତମାନ ପାଇଁ ଆମେ କହିପାରିବା ଯେ କାଣୀ ନଦୀରେ ଇଏ ଦ୍ୱିତୀୟ ବନ୍ୟା। କାହିଁକି ଦେଖିବେ, ପ୍ରଥମ ବନ୍ୟାରେ ଦେଖିବେ ଲୋକମାନେ ଯେଭଳି ଭାବେ ଘରେ ଗାଁରେ ପାଣି ପଶିଥିଲା, ସେମାନେ ବର୍ତ୍ତମାନ ପାଇଁ ଯାଇକି ବନ୍ଧ ଉପରେ ଥିଲେ। କିନ୍ତୁ ଦେଖିବେ ବର୍ତ୍ତମାନ ପାଇଁ ଯେଉଁ ନିର୍ମିତ ହେଉଛି ଯେଉଁ ବନ୍ଧ ଭାସି ଯିବାରୁ ବର୍ତ୍ତମାନ ପାଇଁ ପୁଣି ଦେଖିବେ ଗାଁରେ ଘାଇ ରହିଛି। ଆଉ ଗୋଟେ ବଡ଼ ଅଘଟଣ ବି ଆଜି ଘଟିଛି। ଏହି ଅଞ୍ଚଳ ଜଣେ ଲୋକ ଯିଏ ରହିଛନ୍ତି ମହେଶ୍ୱର ସୁତାର ବୋଲି, ସିଏ ଆଜି ଶୌଚ ହେବାକୁ ଯାଇକି ନଦୀରେ ଭାସିଗଲେ। ପୁଣି ଘାଇ ବାଟ ଦେଇକି ଯେତେବେଳେ ଆସିଲେ ଏଇ ଅଞ୍ଚଳକୁ ସେମାନେ ଆସିଛନ୍ତି। ଆଉ ଇଏ ହେଉଛନ୍ତି ଦେଖନ୍ତୁ ଗାଁର ଦୃଶ୍ୟ, ଯୋଉ ଗାଁ କି ବର୍ତ୍ତମାନ ପାଇଁ ଦେଖିବେ କେତେ ଲୋକ ଆଣ୍ଠୁ ଆଣ୍ଠେ ପାଣିରେ ଅଛନ୍ତି। ପାଖାପାଖି 30-40 ପରିବାର ବର୍ତ୍ତମାନ ପାଇଁ ବନ୍ଧ ଉପରେ ଆଶ୍ରୟ ନେଲେଣି। ବନ୍ୟା ଛାଡ଼ିଥିଲା, ଦୁର୍ଦ୍ଦଶା କମିଥିଲା, ଏମାନେ ଭାବିଥିଲେ ଯେ ବର୍ତ୍ତମାନ ପୁଣି ଘାଇ ମରାମତି ହେଉଛି, ଆମେ ଆଉ ଆସିବୁ ନାହିଁ, ଯେ ରହିବୁ ନାହିଁ ବନ୍ଧ ଉପରେ, ଘର ଉପରେ ରହିବୁ। କିନ୍ତୁ ଦେଖିବେ ପୁଣି ଯେତେବେଳେ ଘାଇ ଯେତେବେଳେ ଧସିଲା, ପାଣି ଆସିଲା, ଦେଖନ୍ତୁ ଇଏ ହେଉଛି ସେଇ ଗାଁର ଦୃଶ୍ୟ। ବର୍ତ୍ତମାନ ପାଇଁ ଲୋକମାନେ ବି ଅଛନ୍ତି, ପ୍ରତିକ୍ରିୟା ନେବା। କଣ କହିବେ ଆପଣ? 3 ଦିନ ପରେ ଘରକୁ ପଳେଇ ଆସିଥିଲେ ବନ୍ୟା ପରେ, ପୁଣି ଏବେ ପାଣି ବନ୍ଧ ଉପରକୁ।
ନା, ଆମେ ତ ଏପର୍ଯ୍ୟନ୍ତ ଜାଣିନଥିଲୁ ଏମିତି ହବ ବୋଲିକି। ଏଇଟା ସେକେଣ୍ଡ ଟାଇମ୍ ହେଉଛି ତ ଆମେ ଭାବିନଥିଲୁ ଫେର ଏମିତି ପାଣି ପଶିଯିବ ଆମ ଘର ଭିତରେ। ଆମେ ବିନା କ'ଣ କରିବୁ, ଉପାୟ ନ ପାଇ ଆମେ ବନ୍ଧ ଉପରେ ଯାଇକି ଆଶ୍ରୟ ନେଇଛୁ।
ଶୁଣିଥିଲେ ଯେ କହୁଥିଲେ ସେମାନଙ୍କର ଦୁଃଖ। ଆଉ ଜଣେ ଦେଖିବେ, ଆଉ ଜଣେ ଏବେ ଭାସିଗଲେ ଆଜି ଯିଏ ଆସିଥିଲେ, କଣ କେମିତି ଘଟଣା ହେଲା ଟିକେ କହିବେ?
ସିଏ ଆମର ଏଇ ଘାଇ ମୁହଁ ପାଖରେ, ଆମ ଘରଟା ତା ପାଖରେ। ଯେତେବେଳେ ଭାସିଗଲା ପରେ ଲୋକ ଆସି ଏଠି ଖୋଜିଲେ। ଆମେ ତ କହିଲୁ ତୁମେ ବିଲରେ ଖୋଜନ୍ତୁ। ଆମେ ତ ଦେଖୁଛୁ ଏଇ ତ ଭାସି ଭୁସି ଯାଇଛି। ଆମେ ଗୋରୁ ଗାଈ ଭଲ ମନ୍ଦ ସବୁ ତ ବନ୍ଧକୁ ପଳେଇଛୁ।
ଏପର୍ଯ୍ୟନ୍ତ ତାଙ୍କର ପତା ବି ମିଳିନି?
ନା, କିଛି ମିଳୁନି, ଖୋଜା ଚାଲିଛି।
ଶୁଣୁଥିଲେ, କଣ କହିବେ? ଏବେ ପୁଣି ଆପଣଙ୍କୁ ବନ୍ଧ ଉପରେ ରହିବାକୁ ପଡିବ, ଯେହେତୁ ପାଣି ଗାଁରୁ କୋଠା ଘର ଥିଲେ ବି ଆପଣ ଯାଇକି ବନ୍ଧ ଉପରେ। କଣ କହିବେ? ଘାଇ ମରାମତି ହଉଥିଲା, ଧସିଲା, ପୁଣି ବର୍ତ୍ତମାନ ପାଣି କେତେଦିନ ରହିବ ଆପଣ ନାହିଁ, କେତେଦିନ ବନ୍ଧ ରହିବେ? ଆକ୍ଚୁଆଲି ଆପଣଙ୍କର ଦୁର୍ଦ୍ଦଶା କଣ?
ପ୍ରଥମ ଥର ତ ଆଜ୍ଞା ଆସିଲା ପାଣି, ଯାହା ଯେମିତି ହଉ ଇଏ କରିକି ଆମେ ସମସ୍ତେ ବନ୍ଧ ଉପରେ ଥିଲୁ। ତା ପୁଣି ଭାବିଥିଲୁ କି ଘରକୁ ଆସିବୁ, ସଫାସୁତୁରା କରିକି ଘରକୁ ଆସିଛୁ। ଦୁଃଖ ପରେ ପୁଣି ଦୁଃଖ, ପୁଣି ସେକେଣ୍ଡ ଟାଇମ୍ ପାଣି ଆସିଲା, ଯେଉଁଥିପାଇଁ କି ଆମେ ବାଧ୍ୟ ହେଇକି ପୁଣି ବନ୍ଧ ଉପରେ ଯାଇକି ଆମ ଗୋରୁ ଗାଈ ଆଶ୍ରୟ ସବୁ କିଛି ନେଇକି ଫେର ବନ୍ଧ ଉପରେ ଆମେ ରହିଛୁ। ଆପଣମାନେ ତ ଦେଖିପାରୁଛନ୍ତି, ପୁରା ଗୋଟେ ଜଳମଗ୍ନ ଅବସ୍ଥାରେ ଆମେ ଅଛୁ।
ଶୁଣୁଥିଲେ, ଦେଖିବେ କାଣୀ ନଦୀ କିଭଳି ଭାବେ ଦୁର୍ଦ୍ଦଶା ଦେଇଛି। ଲୋକମାନେ ଏବେ ବି ଦେଖିବେ ବର୍ତ୍ତମାନ ପାଇଁ ଘର ଥାଉ ଥାଉ ମଧ୍ୟ ସେମାନେ ଯାଇକି ବନ୍ଧ ଉପରେ ରହିବା ଏକମାତ୍ର ବିକଳ୍ପ ହେଇଛି।
ସଞ୍ଜୀବ, ଏଠି କେତେ ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ଘାଇକୁ ବନ୍ଦ କରିବା ପାଇଁ, ଘାଇ ବାନ୍ଧିବା ପାଇଁ କିଛି ଉଦ୍ୟମ କରାଯାଇଛି କି?
ଦେଖିବେ ଦୁର୍ଗା, ବର୍ତ୍ତମାନ ପାଇଁ ପାଖାପାଖି ଯୋଉ ଘାଇ ହେଇଥିଲା ଦୁଇଟି, ପାଖାପାଖି 200 ଫୁଟ ଥିଲା। ଯେତେବେଳେ ମରାମତି କରାଯାଇଥିଲା ତା 400 ଫୁଟ ଥିଲା। 400 ଫୁଟରେ ଗୋଟିଏ ଘାଇ ବାଟେ ପାଣି ନଗଲା, ଅନ୍ୟ ଘାଇ ବାଟେ ଯୋଉ ପାଣି ଯାଉଛି, ଯାହା 200 ଫୁଟ ଘାଇ ହବ। ଦେଖୁଥିବେ ମନ୍ଦିର ଠାକୁର ଅଛନ୍ତି, ଠାକୁରଙ୍କୁ ବି ନୀତିକାନ୍ତି ବନ୍ଦ ରହିଛି। କିନ୍ତୁ ଲୋକମାନେ ଏଇ ଯୋଉ 200 ଫୁଟର ଘାଇରେ ଯୋଉଭଳି ପୂର୍ବ ବନ୍ୟାରେ ଯୋଉଭଳି ପାଣି ଆସୁଥିଲା ଗାଁ ଭିତରକୁ, ଯୋଉ କସ୍ପା କଥା କୁହନ୍ତୁ, ତରପଦା କଥା କୁହନ୍ତୁ, ଏଇ ଗାଁର ପାଖରେ 10ଟି ଗାଁ ଜଳବନ୍ଦୀ କଥା ଆମେ କହୁଥିଲୁ, ଇଏ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ଦୁର୍ଗା। ଲୋକମାନେ କିଭଳି ଭାବେ ଘର ଦ୍ୱାର ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ପାଇଁ ପୁଣି ଘାଇ ମରାମତି ଚାଲିଛି, ଭାବିଥିଲେ ଆଉ ଆମେ ପାଣି ଆସିବନି, କିନ୍ତୁ ଘାଇ ଆସିଲା। କଣ କହିବେ?
ଆଜ୍ଞା କୁହନ୍ତୁନି, ଯୋଉ ଦୁର୍ଦ୍ଦଶା ଭିତରେ ଅଛୁ ଆମେ କହିହବନି। ଠାକୁରଙ୍କ ପୂଜା କରିବା କଷ୍ଟ, ସବୁ ବୁଡ଼ି ଯାଇଛି, କିଛି ନାହିଁ। ଯାହାକୁ ଆମେ ଆଇତିକ ରଖିଥିଲୁ ସେ ପୁଣି ବୁଡ଼ିଗଲା। ରହିବୁ କେମିତି, ବଞ୍ଚିବୁ କେମିତି? ଆଉ ଏଇ ଘରର ଯିଏ ଲୋକଟି, ସେ ବୟସ୍କ ବହୁତ, ସେଇକି ଆମ ଘର ପାଇଁ ରଖିଛି, 80 ବର୍ଷ ବୁଢ଼ୀ।
ବହୁତ ଲାଗୁଛି।
ଆଜ୍ଞା, କୁହନ୍ତୁନି, ସେକେଣ୍ଡ ଟାଇମ୍ ଆହୁରି କଷ୍ଟ ଦେଲା ଆମକୁ।
ଶୁଣୁଥିଲେ, ଆଖିରେ ବି ଲୁହ ଆସିଯାଉଛି, ବନ୍ୟା କିଭଳି ଭାବେ ଦୁର୍ଦ୍ଦଶା।
ନିଶ୍ଚିତ ଭାବରେ ସଞ୍ଜୀବ, ଏ ଦୃଶ୍ୟ ଆଖିରେ ଲୁହ ଆଣିଦେଉଛି, କେତେ ହୃଦୟ ବିଦାରକ ଏ ଦୃଶ୍ୟ। କିନ୍ତୁ ସଞ୍ଜୀବ, ଏଇଠି ପ୍ରଶାସନ କେମିତି ନଜର ରଖିଛି? କାରଣ ଏଇ ଲୋକମାନେ ରୋଷେଇ କରିପାରୁନଥିବେ, ପାଣି ଯେହେତୁ ତାଙ୍କର ଘର ଭିତରେ ମଧ୍ୟ ପଶିଛି।
ଦେଖନ୍ତୁ ଦୁର୍ଗା, ଯେହେତୁ ଲୋକମାନେ ବର୍ତ୍ତମାନ ପାଇଁ ଯେତେ ପ୍ରଥମ ଥର ବନ୍ୟାରେ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ କଥା କୁହନ୍ତୁ, ରନ୍ଧା ଖାଦ୍ୟ କୁହନ୍ତୁ, ଯୋଗାଇ ଦିଆଯାଉଥିଲା, ପାଲ ଦିଆଯାଇଥିଲା। ଯେହେତୁ ଏ ବନ୍ୟା ଆସିଲା, ବର୍ତ୍ତମାନ ପାଇଁ ସେଇ ପାଲ ହିଁ ବର୍ତ୍ତମାନ ପାଇଁ ସାହା ଭରସା ହେଇଛି। ଆଉ ବଡ଼ କଥା କହିବା, ଯେତେବେଳେ ପ୍ରଶାସନ ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଏବଂ ବଣ୍ଟନ କରିନାହିଁ। ଆଉ ବଡ଼ କଥା କହିବା, 8ଟି ତରପଦା ଆଉ କସ୍ପାର 8ଟି ଗାଁ ଜଳବନ୍ଦୀ ରହିଛି। ପ୍ରଶାସନ ତରଫରୁ ଯାହା ବିଡିଓ ସୂଚନା ଦଉଥିଲେ ଯେ ନିଶ୍ଚିତ ଭାବେ ତାଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯିବ। ଆଉ
ନିଶ୍ଚିତ ଅତି ଶୀଘ୍ର ଇଏ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଯୋଗାଇ ଦେବାର ଆବଶ୍ୟକତା ରହୁଛି। ଏ ଦୃଶ୍ୟ ଯାହା ବୟାନ କରୁଛି ସେମାନଙ୍କର ଆବଶ୍ୟକତା କେତେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୀବ। ତେବେ କେମିତି ବଢ଼ି ଚାଲିଛି ଜଳସ୍ତର ନଈମାନଙ୍କରେ, ଯାହାକି ବିପଦକୁ ବଢ଼ାଇ ଦେଇଛି ଏବଂ ଘାଇ ଆହୁରି ଏ ବିପଦକୁ ଦ୍ୱିଗୁଣିତ କରିଦେଇଛି। ଘାଇ ଭାଙ୍ଗୁଛି, ମରାମତି କରାଯାଉଛି, ତଥାପି ଘାଇ ଭାଙ୍ଗି ଯାଉଛି ଏବଂ ଇଏ।